ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମତଃ ଆପଣଙ୍କୁ ନମସ୍କାର। ନେଇ ଆସିଛି ମୁଁ ଏଥିରେ ଆଜି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ OTETର ଏକ୍ଜାମ୍ ରିଲେଟେଡ୍ ଭିଡ଼ିଓଟିଏ। ଏହି ଭିଡ଼ିଓରେ ଆଜି ଆମେ ଡିସ୍କସ୍ କରିବା 2016 OTET ଯେଉଁ ଫାଷ୍ଟ ଏକ୍ଜାମ୍ ହେଇଥିଲା, ତ ତାର ପେପର 2ର ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ। ବଟ୍ ଆପଣ ଯଦି ପେପର 1 ପାଇଁ ବି ପ୍ରିପାରେସନ୍ କରୁଛନ୍ତି, ଏଇ ଭିଡ଼ିଓକୁ ଦେଖିପାରିବେ, କାହିଁକିନା ପେପର 1 ଆଉ ପେପର 2 ଯେ ସବୁ ଆସିଥାଏ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଗୁଡ଼ିକ ଏତେ ଡିଫରେନ୍ସ ଆସିନଥାଏ, ସେ ପାଖାପାଖି ସେମ୍ ଆସିଥାଏ। ଓକେ, ତ ଦେଖିକି ବି ଆପଣମାନେ ବି ପ୍ରାକ୍ଟିସ୍ କରିପାରିବେ। ତ ସେଥିପାଇଁ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ଉପରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏହା ପୂର୍ବରୁ ବି ମୁଁ କିଛି ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିସାରିଛି ଆପଣଙ୍କ ସହିତ, ତାର ଭିଡ଼ିଓର ଲିଙ୍କ୍ ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ, ତାହାକୁ ଆପଣ ଦେଖିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଆସିଥିଲା, ଇଏ ଦେଇଥିଲା, ଦେଖନ୍ତୁ ପଢ଼ି ନିଅନ୍ତୁ। ପ୍ରଥମେ ରହିଛି ଏଥିରେ ରୁଟ୍ କ୍ୟୁବ୍ ଅଫ୍ ଏକ୍ସର ପାୱାର -2, ତାପରେ ରହିଥିଲା ହରଣ ଏକ୍ସର ପାୱାର 4, ତ ଏହାର whole square equal to ଏକ୍ସର ପାୱାର ପି। ତ ଏଥିରେ ତାପରେ ପଚାରିଲା p to the power -1 ର ଭ୍ୟାଲୁ କେତେ ବା ମାନ କେତେ, ଏଥିରେ ସିଏ ପଚାରିଛି। ଓକେ, ଏଇଟା ଆମେ କେମିତି କରିବା? ଓକେ, ଦେଖନ୍ତୁ କ'ଣ କରିବା। ପ୍ରଥମେ ଯେଉଁ ରୁଟ୍ କ୍ୟୁ ରହିଛି ଦେଖିପାରୁଥିବେ, ତ ଏଟାକୁ ଆମେ ଏଇ ସାଥିରେ ଡିଭାଇଡେଡ଼ ବାଇ 3 କରିପାରିବା। ଓକେ, ଏଟାକୁ ନେଇକି ମୁଁ କ'ଣ ଲେଖିପାରିବି ଦେଖନ୍ତୁ, ଏକ୍ସ ପାୱାର -2 ହରଣ ଏକ୍ସର ପାୱାର 4 2 ବାଇ 3, ଜଷ୍ଟ ଏଟା ଉଠେଇ ଦେଲା ପରେ ଏଇଟା ବାଇ 3 କରିଦେବି, ତାପରେ ଅଛି ଏକ୍ସର ପାୱାର ପି। ତ ତାପରେ ମୁଁ କ'ଣ କରିବି ଦେଖନ୍ତୁ, ଏଥିରେ ଏଟାକୁ ଏ ଯେଉଁ ହରଣ ରହିଛି, ଓକେ, ହରଣ ମାନେ ଏକ୍ସର ପାୱାର -4 ହେଇଯିବ, ଏଥିରେ -2 ଇଣ୍ଟୁ ଏଟାକୁ ମଲ୍ଟିପ୍ଲାଏ କରିବି ଏକ୍ସର -4 ରଖି। ଓକେ, ଯେଉଁଟାକି ହରଣ ରହିଛି ଯେହେତୁ ଏଠି ମୁଁ ମଲ୍ଟିପ୍ଲାଏ ଦେଲି ମାନେ ଏକ୍ସର ପାୱାର ମାଇନସ୍ କରିଦେବି, ତାପରେ 2 ବାଇ 3 ଇକ୍ୱାଲ୍ ଟୁ ଏକ୍ସର ପାୱାର ପି। ତ ତାପରେ ମୁଁ କ'ଣ କରିବି ଦେଖନ୍ତୁ, ଏଠି ବି ବେସ୍ ରହିଛି ଯେଉଁଟା ଏକ୍ସ, ଇଏ ବି ରହିଛି ବେସ୍ ଏକ୍ସ। ଓକେ, ତାର ପାୱାର -2 -4 ରହିଛି, ତ ଏଗୁଡ଼ା ସବୁ କ'ଣ ହେଇଯିବ, ଯୁକ୍ତ ହେଇଯିବ, ଏକ୍ସର ପାୱାର -6 ହେଇଯିବ, ଏହାର ପାୱାର 2 ବାଇ 3 ଇକ୍ୱାଲ୍ ଟୁ ଏକ୍ସର ପାୱାର ପି। ତ ଏଥିରେ ଆପଣମାନେ କ'ଣ କରିବେ, ତାପରେ ଦେଖନ୍ତୁ ଏଇଟା ଏ ସହିତ କ'ଣ ହେଇଯିବ, ମଲ୍ଟିପ୍ଲାଏ ହେଇଯିବ, ଏକ୍ସର ପାୱାର ମାଇନସ୍ ମଲ୍ଟିପ୍ଲାଏ ମାନେ ଏଠି ଏ ସହିତ କାଟି ଦିଅନ୍ତୁ, ଏଥିରେ ଏଇଟା 2 ହେଇଯିବ, ତାପରେ 2 ଦୁଣେ 4, -4 ଇକ୍ୱାଲ୍ ଟୁ ଏକ୍ସର ପାୱାର ପି। ତାହେଲେ ଏଥିରେ ଦେଖନ୍ତୁ, ଏଥିରେ ପି ର ଭ୍ୟାଲୁ ଆମେ ପାଇଯିବା, କାହିଁକିନା ଏ ଯେଉଁ ଆଧାର ଗୁଡ଼ାକ ସମାନ ଥିଲେ ତାର ଯେଉଁ ପାୱାର ଗୁଡ଼ିକ ସମାନ ହେଇଯିବ। ଓକେ, ପି ଇକ୍ୱାଲ୍ ଟୁ -4 ହେଇଯିବ। ତାପରେ ଏଥିରେ ଆମକୁ କ'ଣ ମାଗିଛି, ଯେଉଁଠି ପି ର ପାୱାର -1 ରହିଛି, ତ ଏହାର ଭ୍ୟାଲୁ ବାହାର କରିବା ପାଇଁ ପଡ଼ିବ। ତ ଆମେ କ'ଣ କରିବା ଦେଖନ୍ତୁ, ଏଟାକୁ ଆମେ କେମିତି ଲେଖିପାରିବା, ଏଟାକୁ ଆମେ 1 ବାଇ ପି ଲେଖିପାରିବା, ପି ର ପାୱାର -1 ଯାହା 1 ବାଇ ପି ତାହା ଇକ୍ୱାଲ୍ ଟୁ ପି ଇକ୍ୱାଲ୍ ଟୁ ଆମେ ଜାଣିଛୁ -4, ତ 1 ବାଇ -4 ଇକ୍ୱାଲ୍ ଟୁ କେତେ ହେଇଯିବ ଏଥିରେ, ଯେଉଁଟାକି 1 ବାଇ -4। ଓକେ, ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଏଥିରେ ଆପଣଙ୍କ ପାଇଁ କେଉଁଟା ରହିଛି ଦେଖନ୍ତୁ, ବି ଅଛି, ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ତ ଏମିତି ଆପଣମାନେ ସଲ୍ଭ କରିପାରିବେ। ତ ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା ଏଥିରେ ଆଉ କ'ଣ ରହିଛି। ଦେଖନ୍ତୁ ତାପରେ କ୍ୱେଶ୍ଚନ୍ ରହିଛି, ଏକ ଆୟତଚିତ୍ରର ପରିସୀମା 14 ସେଣ୍ଟିମିଟର ଏବଂ ଏହାର କର୍ଣ୍ଣର ଦୈର୍ଘ୍ୟ 5 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର? ଓକେ, ଗୋଟେ କ'ଣ ଦେଇଛି, ଗୋଟେ ଆୟତଚିତ୍ର ଦେଇଛି, ଆୟତଚିତ୍ର ତ ଆପଣ ଜାଣିଥିବେ ଯାହାର ପରସ୍ପର ବାହୁ ସମାନ। ଓକେ, ଏ ବାହୁ ଏ ବାହୁ ସମାନ, ଏ ବାହୁ ଏ ବାହୁ ସମାନ, ଆଉ ସବୁ କୋଣ ଗୁଡ଼ିକ 90 ଡିଗ୍ରୀ, ଏକଥା ଆମେ ଜାଣିଛୁ ଗୋଟେ ଆୟତଚିତ୍ରର। ତ ଏଥିରେ ସେ କ'ଣ କଲା ଦେଖନ୍ତୁ, ତାର ଗୋଟେ ଡାଇଗୋନାଲ ରହିଛି, ମାନେ ଏହାର ଦୁଇଟା ଯାକ ଡାଇଗୋନାଲ ସମାନ। ଓକେ, ମନେ କରନ୍ତୁ ଏଇ ଗୋଟେ ଡାଇଗୋନାଲ ଦେଇଦେଲା, ଯେଉଁଟାକି କେତେ ଦେଇଦେଲା, 5 ସେଣ୍ଟିମିଟର ଦେଇଦେଲା, ଆଉ ତାର ପରିସୀମା ଡାଇଗୋନାଲ ଇକ୍ୱାଲ୍ ଟୁ 5 ସେଣ୍ଟିମିଟର, ତାପରେ ତାର ପରିସୀମା ଇକ୍ୱାଲ୍ ଟୁ, ପରିସୀମା ଏଇଟା ମୁଁ ପେରିମିଟର ଲେଖୁଛି କି ଇକ୍ୱାଲ୍ ଟୁ ଏଥିରେ 14 ସେଣ୍ଟିମିଟର ଦେଇଦେଲା। ତାପରେ ଏରିଆ ଇକ୍ୱାଲ୍ ଟୁ କେତେ ପଚାରିଛି। ତ ଏଇଟା ଆମେ କ'ଣ କରିବା ଦେଖନ୍ତୁ, ଡାଇଗୋନାଲ ଯେଉଁ ରହୁଛି ଡାଇଗୋନାଲର ତାର ଫର୍ମୁଲା ଆମେ କ'ଣ ଜାଣିଛୁ ଦେଖନ୍ତୁ, ଲେନ୍ଥର ସ୍କୋୟାର ମାନେ ଦୈର୍ଘ୍ୟର ସ୍କୋୟାର, ମନେ କରନ୍ତୁ ଏଟା ହେଲା ଲେନ୍ଥ, ଏଟା ମନେ କରନ୍ତୁ ବି ବା ବ୍ରେଡ୍ଥ। ଓକେ, ଲେନ୍ଥର ସ୍କୋୟାର ପ୍ଲସ୍ ବ୍ରେଡ୍ଥର ସ୍କୋୟାର, ଏଟା ତ ଏଟା ଇକ୍ୱାଲ୍ ଟୁ କେତେ ରହିଛି, ଯେଉଁଟାକି 5 ରହିଛି, 5 ଡାଇଗୋନାଲ। ଓକେ, ତ ଏଟା ମୁଁ ଯେତେବେଳେ ରୁଟ୍ ଓଭରଟାକୁ ଏପଟକୁ ନେଇ ଆସିବି, ଏଟା ଡିଟା ମୁଁ ଲିଭେଇ ଦେଉଛି। ଓକେ, ଇକ୍ୱାଲ୍ ଟୁ 5 ଲେଖିଲି। ତ ତାପରେ ଦେଖନ୍ତୁ ରୁଟ୍ ଓଭରଟାକୁ ମୁଁ ଏପଟ ନେଇ ଆସିଲେ ସ୍କୋୟାର ହେଇଯିବ, ଏଟା ମୁଁ ଲିଭେଇ ଦେଉଛି, କେତେ ହେଲା 25, 5 5 25, 25। ଓକେ, ଏଥିରେ ଏଲ୍ ସ୍କୋୟାର ପ୍ଲସ୍ ବିର ସ୍କୋୟାର ଆମେ ପାଇଗଲୁ କେତେ 25। ତାପରେ ପେରିମିଟର ଇକ୍ୱାଲ୍ ଟୁ କେତେ ରହିଛି, ଯେଉଁଟାକି ଆମ ଫର୍ମୁଲା କ'ଣ ରହିଛି, perimeter equal to into L plus B, ଏଟା ହେଲା ତାର ପେରିମିଟର। ପେରିମିଟର ଆମେ 14, ପେରିମିଟର ଜାଗାରେ ମୁଁ 14 ଲେଖିଦେଉଛି। ତାପରେ ଏଟା 2ଟାକୁ ଏପଟେ, ସରି ଏଟା 14, 2ଟା ଏପଟକୁ ନେଇ ଆସିଲେ କେତେ ହେଇଯିବ, 7 ହେଇଯିବ। ଓକେ, ତ ଏଥିରେ ଆମେ କ'ଣ ଜାଣିଲୁ, L plus B equal to 7। Okay, L plus B equal to 7, ଆଉ L square plus B square Equal to କ'ଣ ଜାଣିଲୁ? 25। ଓକେ, ତ ଦେଖନ୍ତୁ ଆମ ଫର୍ମୁଲା ଗୋଟେ କ'ଣ ରହିଛି, ମନେ କରନ୍ତୁ ଏଲ୍ ପ୍ଲସ୍ ବିର square equal to L square plus Veer square plus 2LB। ଏକଥା ଆମେ ଜାଣିଛୁ 2LB, ହଁ କି ନାହିଁ? ତ ଏଥିରେ ଆମେ ଜଷ୍ଟ ଖାଲି ଆପ୍ଲାଏ କରିଦେବା ଏଇସବୁ ଗୁଡ଼ିକ। ଦେଖନ୍ତୁ ଏଇଟା 7, 7ର ସ୍କୋୟାର, ଏଇଟା L square plus B square 25, ଆଉ 2LB ରହିଲା। ତାପରେ ଏଟା ଏପଟୁ ନେଇ ଆସିବା, 7 ସତା 49, ଏଟା ଏପଟୁ ନେଇ ଆସିଲେ 25। ଓକେ, ଏଥିରେ ରହିଛି କେତେ? ଏଲ୍ ବି ଖାଲି ରଖିବା, 2ଟା ଏପଟକୁ ନେଇ ଆସି ମୁଁ ଡିଭାଇଡେଡ଼ କରିଦେବି, କେତେ ହେଇଯିବ? ଦେଖନ୍ତୁ ଏଥିରେ ରହିଛି 49, 7 ସତା 49, ତ ଏଇଟା ଯଦି ଆମେ ମାଇନସ୍ କରିଦେବା କେତେ ହେଇଯିବ? 4, ଆଉ ରହିବ ଏଠି 2। Okay, by 2 equal to 12 equal to LB। ତ ଏଲ୍ ବି ପାଇଗଲା ଆମେ 12। ତ ଏଲ୍ ବିଟା କେଉଁଟା ଦେଖନ୍ତୁ, ଆମେ ଜାଣିଛୁ ଏହାର କ୍ଷେତ୍ରଫଳ area equal to length into breadth ବା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତ ସେଇଟା ଆସିଗଲା ତାର ଏଲ୍ ବି। ଓକେ, ତ ଆମେ ଜାଣିଗଲୁ ଇଏ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି 12 ସେଣ୍ଟିମିଟର ସ୍କୋୟାର। ଓକେ, ତ ଇଏ ଥିଲା ବାସ୍ ଆପଣଙ୍କ ପାଇଁ କ୍ୱେଶ୍ଚନଟି। ତ ଏଇ ପ୍ରୋସେସ୍ରେ ଆପଣ ଏହାକୁ ଯେତେ ଜଲ୍ଦି କରିପାରିବେ ସେତେ ଜଲ୍ଦି ଏହାକୁ ବାହାର କରିପାରିବେ। ଓକେ, ତ ଇଏ ଥିଲା ଗୋଟେ ପ୍ରୋସେସ୍, ମୁଁ ଏଥିରେ ଆପଣଙ୍କୁ କହିଦେଲି। ତ ନେକ୍ସଟ ଦେଖିନେବା କେଉଁ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଆସିଥିଲା। ତ ତାପରେ କ୍ୱେଶ୍ଚନଟି ପଢ଼ି ନିଅନ୍ତୁ। ଏଥିରେ କ'ଣ ରହିଛି ଦେଖନ୍ତୁ, ପାର୍ଶ୍ୱସ୍ଥ ଚିତ୍ରରେ ଥିବା PQRS ଆୟତଚିତ୍ର ବାହୁ PQ ଓ SP ଉପରେ ଯଥାକ୍ରମେ M ଓ N ବିନ୍ଦୁ ଅବସ୍ଥିତ। ଯଦି QR equal to 6 centimetre, RS equal to 7 centimetre, SN equal to 2 centimetre ଏବଂ MQ 4 centimetre ହୁଏ, ତେବେ MNR ର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର? ଏଇଠି ହିଁ ଏକଥା ପଚରା ହେଇଛି। ଓକେ, ତ ଏବେ ଆମେ କ'ଣ କରିବା ଦେଖନ୍ତୁ, ଏଇଟା ଟିକେ ଲଙ୍ଗ ପ୍ରୋସେସ୍ ରହିଛି, କାହିଁକିନା ଏତେ ସବୁ ଡାଟା ଦେଇଛି, ତାପରେ ପିକ୍ଚର ବି ରହିଛି, ତ ଟିକେ ଲଙ୍ଗ ପ୍ରୋସେସ୍ ଅଛି। ତ ଏଟାକୁ ଆମେ ଟ୍ରାଏ କରିବା ସଲ୍ଭ କରିବା ପାଇଁ। ଓକେ, ତ ଏଥିରେ ପିକ୍ଚର ଆମକୁ ଦିଆଯାଇଛି, ଦେଖନ୍ତୁ ପିକ୍ଚରଟି ପ୍ରଥମେ ତାକୁ ଟାଣି ଦିଅନ୍ତୁ ପିକ୍ଚର, ତାପରେ ରହିଛି ଏମିତି। ଓକେ, ତ ପିକ୍ଚରଟି ଦେଖି ନିଅନ୍ତୁ, ପ୍ରଥମେ ରହିଛି ଏଥିରେ PQRS ରହିଲା, ତାପରେ ଏପଟେ MN, ତାପରେ ଏପଟେ ସରିଲା। ଓକେ, ତ ଏଥିରେ ଦେଲା ଦେଖନ୍ତୁ ଏ ଯେଉଁ ରହିଛି QR ଇଏ 6 ସେଣ୍ଟିମିଟର, ତାପରେ ରହିଛି RS ଇଏ ଦେଇଦେଇଛି 7 ସେଣ୍ଟିମିଟର, SN ଏପଟେ S ଆଉ N ଏଟା ହେଇଯିବ, ଦେଖନ୍ତୁ ଏଟା ହେଇଯିବ SN ଦିଆହେଇଛି ଏଥିରେ 2 ସେଣ୍ଟିମିଟର। ଓକେ, ତାପରେ ରହିଛି ଆଉ MQ 4 centimetre, MQ 4 centimetre, ତାପରେ ଏଥିରେ ସରିଲା ଏଟା। ତାପରେ ପଚାରିଛି MNR ର କ୍ଷେତ୍ରଫଳ କେତେ, MNR, ତ ସେଇ ତ୍ରିଭୁଜର କ୍ଷେତ୍ରଫଳ ଆମକୁ ମାଗିଛି। ଓକେ, ଦେଖନ୍ତୁ ଏଟା ଗୋଟେ ଆମକୁ ସିଏ କ'ଣ କହୁଛି, ଏଟା ଗୋଟେ ହେଲା ଆୟତ ଚିତ୍ର। ଆୟତ ଚିତ୍ର ମାନେ ତାର ଏଇ ବାହୁ ଆଉ ଏ ବାହୁ ସମାନ, ଏ ବାହୁ ଏ ବାହୁ ସମାନ। ଓକେ, ତ ଏଥିରେ ଦେଖନ୍ତୁ ଆମେ କ'ଣ କରିବା, ଯଦି ଏଟା ଆମକୁ 4 ଦେଲା ଆଉ ଟୋଟାଲଟା ଆମର କେତେ 7, ତାହେଲେ ଏଟା କେତେ ହେଇଯିବ 3 ହେଇଯିବ। ତାପରେ ଯଦି ଏଟା ଆମର 6, ଏଟା 2, ତାହେଲେ ଏଟା କେତେ ହେଇଯିବ 4। ଏକଥା ନିହାତି ଜାଣିବା ଦରକାର ଆପଣମାନେ। ଓକେ, ତ ତାପରେ ଆମେ କ'ଣ କରିବା, ଏଇ ଯେଉଁ ରହିଛି ଏଟାର ଆମେ ତାର ଟୋଟାଲ ଏରିଆଟା ବାହାର କରିବା। ତ ଆମେ ଗୋଟେ ପ୍ରୋସେସ୍ କରିବା, ଦେଖନ୍ତୁ କେଉଁ ପ୍ରୋସେସ୍ଟି କଲେ ଆମେ ତାହା ଆନ୍ସର୍ଟା ଜଲ୍ଦି ପାଇପାରିବା। ଟୋଟାଲ ରହିଛି ଯେତିକି କ୍ଷେତ୍ରଫଳ ଏଇ ଆୟତ କ୍ଷେତ୍ରର କେତେ ରହିଛି, ଯେଉଁଟାକି ଟୋଟାଲ ଆୟତ କ୍ଷେତ୍ରର କ୍ଷେତ୍ରଫଳ ମନେ କରନ୍ତୁ ଏଟା ରହିଛି, ଯେଉଁଟାକି ଦେଖନ୍ତୁ 7 ରହିଛି, ଏପଟେ 6, 742, 42 ହେଇଯିବ ସେଣ୍ଟିମିଟର ସ୍କୋୟାର। ଓକେ, ତାପରେ କ'ଣ କରିବା, ଏହାର କ୍ଷେତ୍ରଫଳ ସମଷ୍ଟି ମାଇନସ୍ କରିଦେବା 42, ରେଷ୍ଟ ରହିଯିବ, ଏଟା ହେଇଯିବ ତାର କ୍ଷେତ୍ରଫଳ। ଓକେ, ତ ଆମେ ଏଟାକୁ କ'ଣ କରିବା, ଏଟା ସବୁ ଆମେ ଜାଣିଛୁ ଗୋଟେ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ଭୂମି ଗୁଣନ ଉଚ୍ଚତା, ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ଏଗୁଡ଼ି ଯାହାହେଲେ କରିଦେବେ ତାହା ଆମେ ପାଇପାରିବା। ଓକେ, ତ ଏଟାକୁ କ'ଣ କରିବା ଦେଖନ୍ତୁ, ଯଦି ଆମେ ଟ୍ରାଏ କରିବା, ପ୍ରଥମେ ତ ରହୁଛି MQR। Okay, MQR ଏଥିରେ ମୁଁ ନେମ୍ ଦେଇଦେଉଛି ଏଟା 1 2 3। ଏରିଆ 1ର କେତେ, ଏଥିରେ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା 4 ଇଣ୍ଟୁ 6। ତାପରେ ଏରିଆ 2ର କେତେ ଦେଖନ୍ତୁ, ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତାପରେ ଦେଖନ୍ତୁ A3 equal to half into ଏଥିରେ ରହିଛି 4 3। ଓକେ, ତ ଏଟାକୁ ଆମେ ପାଇଗଲେ ତାହା ମାଇନସ୍ କରିଦେବା, ଜଲ୍ଦି ହେଇଯିବ। ଏଥିରେ ୟାକୁ କାଟି ଦିଅନ୍ତୁ, କେତେ ହେଉଛି 2 12, ଏଟା ଯଦି କାଟି ଦିଅନ୍ତୁ 7, ଏଟା ଏହାକୁ କାଟି ଦିଅନ୍ତୁ 2 6, କେତେ ମିଶି ଦିଅନ୍ତୁ ଏଟା 6 6 12 13, 12 12 24 25, ତ ମାଇନସ୍ 25 କରିଦେଲେ କେତେ ହେବ, ଯେଉଁଟାକି 7 1, ତ 17। ଇଏ ହେଇଗଲା ଏହାର ରାଇଟ୍ ଆନ୍ସର୍। ଓକେ, ତ 17 ହିଁ ହେବ ଏଥିରେ ଦେଖନ୍ତୁ, ତ ଦେଖିଦିଅନ୍ତୁ ବି ହେବ ଏହାର ରାଇଟ୍ ଆନ୍ସର୍। ଓକେ, ତ ଏଇଭଳି ପ୍ରୋସେସ୍ରେ ଆପଣମାନେ କଲେ ଜଲ୍ଦି ପାଇପାରିବେ। ଓକେ, ବଟ୍ ଆପଣଙ୍କର ଟିକେ ଯେଉଁ ଏଇ ଯେଉଁ ସଲ୍ୟୁସନ୍ଟା ଯଦି ଯେତେ ଜଲ୍ଦି ଆପଣମାନେ କରିପାରିବେ ସେତେ ଜଲ୍ଦି ତାହା ବାହାରିବ। ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିନିଅନ୍ତୁ କ'ଣ ରହିଛି ଏଥିରେ। ପାର୍ଶ୍ୱସ୍ଥ ଚିତ୍ରରେ ABCK ଏକ ବର୍ଗଚିତ୍ର ଏବଂ MBL ବି ବିନ୍ଦୁ ଏବଂ ଏଲ୍ର ମଧ୍ୟବର୍ତ୍ତୀ। ଯଦି KL is equal to 10 centimetre ଏବଂ MK is equal to ଦେଇଦେଲା ଏଥିରେ 24 ସେଣ୍ଟିମିଟର ହୁଏ, ତେବେ ଏ ବିର ଦୈର୍ଘ୍ୟ କେତେ ପଚାରିଛି। ଓକେ, ଏଥିରେ କ'ଣ କହିଲା ଦେଖନ୍ତୁ, ଏଟା ଗୋଟେ ରହିଛି ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ଏଥିରେ ଗୋଟେ ରହିଛି ବର୍ଗକ୍ଷେତ୍ର, ବର୍ଗଚିତ୍ର ଗୋଟେ ରହିଛି। ଏଟା ହେଉଛି MKL, ଆଉ ଏପଟେ ରହିଛି ଦେଖନ୍ତୁ ABC। Okay, ତ ତାପରେ କ'ଣ କହିଲା? KL ହେଲା 10 ସେଣ୍ଟିମିଟର। ତାପରେ ଏପଟେ MK, ଏଟା ହେଇଯିବ 24। ତ ତାପରେ ଏଥିରେ ପଚାରିଛି ତେବେ ଏ ବିର ଦୈର୍ଘ୍ୟ କେତେ ବାଇ ଏ ବି, ତାର ଦୈର୍ଘ୍ୟ କେତେ? ତାମାନେ ବର୍ଗଚିତ୍ର ଯେଉଁ ରହିଛି ତାର ଏଥିରେ ବାହୁ ପଚାରିଛି କେତେ ହେବ। ତ ଏଟା ଆମେ କ'ଣ କରିବା ଦେଖନ୍ତୁ, ଏହାର ଗୋଟେ ସିମ୍ପଲ୍ ଫର୍ମୁଲା ରହିଛି, ସେଇଟା ଆପ୍ଲାଏ କରିବା, ଆମେ ତାର ଆନ୍ସର୍ ପାଇପାରିବା। କେମିତି ଦେଖନ୍ତୁ, ଯଦି ଏଥିରେ ଦେଖିବେ କ'ଣ ହେଇଯିବ, ଏଟା ଆମର ଜାଣିଛୁ କ'ଣ, ଏଟା ହେଲା ବେସ୍ ବା ଭୂମି, ଏଟା ହେବ ଯେଉଁଟାକି ପରପେଣ୍ଡିକୁଲାର। ଓକେ, ବି ଆଉ ଏଠି ପି। ତ ଏଥିରେ ଫର୍ମୁଲା କ'ଣ ଦେଖନ୍ତୁ, B into P by, sorry, B into P by B plus P। Okay, ଯେଉଁଟାକି ଏଟା ମଲ୍ଟିପ୍ଲାଏ କଲେ 240 ବାଇ ଏଟା ପ୍ଲସ୍ କରିଦେଲେ 34। ଏଟା ଖାଲି ତାର ଫର୍ମୁଲା, ଏଇ ଫର୍ମୁଲାକୁ ଆପ୍ଲାଏ କରନ୍ତୁ, ଆନ୍ସର୍ ପାଆନ୍ତୁ। ଓକେ, ଏଟାକୁ ଏ ସହିତ କାଟିଦେଲେ କେତେ ହେଇଯିବ, ଯେଉଁଟାକି ଦୁଇରେ କାଟି ଦିଅନ୍ତୁ, ଦୁଇରେ କାଟିଦେଲେ 120 ବାଇ 17। ତ ତାପରେ ଏଟାକୁ ଆମେ କାଟିଦେବା। ଓକେ, ଦେଖନ୍ତୁ ଏଟା କେମିତି କାଟିବେ, 17 ସତା 119 ଆମେ ଜାଣିଛୁ, ତ 17 7, ତାପରେ ଏପଟରେ ଉପରେ 1। ଓକେ, ଏଇଟା ହିଁ ହେବ ଏହାର ରାଇଟ୍ ଆନ୍ସର୍, ମାନେ 17 ସତା 119 ପ୍ଲସ୍ 1 is equal to କେତେ ହେଇଯିବ, 120 ବାଇ 17। ଓକେ, ଏଇଟା ଭାଙ୍ଗିଦେଲେ ଏମିତି ଦେବ, ଯଦି ବି ଏଇଟା ଥିବ ଏଟା ବି ଦେଇପାରିବେ, ନହେଲେ ଏଟା ବି ଦେଇପାରିବେ ଆପଣମାନେ। ଓକେ, ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଏଥିରେ ଦେଖନ୍ତୁ ଅପସନ୍ରେ ଅଛି କି ନାହିଁ ଏଇ ଆନ୍ସର୍ଟି, ତ ଅଛି ଦେଖନ୍ତୁ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା ଏଥିରେ ଆପଣଙ୍କ ପାଇଁ ଆଉ କ'ଣ ଆସିଥିଲା। ଓକେ, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ବି ଏଥିରେ ରହିଛି, ଯେମିତିକା ତ୍ରିଭୁଜ ଏବିସିର ବାହୁମାନଙ୍କର ମଧ୍ୟବିନ୍ଦୁ ଡି ଇ ଓ ଏଫ୍, ତ୍ରିଭୁଜ ଡି ଇ ଏଫ୍ର ବାହୁମାନଙ୍କର ମଧ୍ୟବିନ୍ଦୁ ପି କ୍ୟୁ ଓ ଆର୍ ହେଲେ ତ୍ରିଭୁଜ କ୍ୟୁ ଆର୍ ଇର କ୍ଷେତ୍ରଫଳ ଓ BDFE ଚତୁର୍ଭୁଜର କ୍ଷେତ୍ରଫଳର ଅନୁପାତ ଏଥିରେ ପଚାରିଛି। ଓକେ, ତ ଏଥିରେ କ'ଣ ଦିଆହେଲା, ଗୋଟେ ପିକ୍ଚର ଦିଆଯାଇଛି, ଏଭଳି ପିକ୍ଚରଟି ରହିଛି। ତ ଏଥିରେ ଦେଖନ୍ତୁ ଏଟା ହେଇଯିବ ଏ ବି, ଇଏ ହେଲା ସି। ଓକେ, ତାପରେ ଡି ଇ ଏଫ୍, ତାପରଟା ହେଇଯିବ ପି କ୍ୟୁ ଆର୍। ଏଥିରେ ତାପରେ କ'ଣ କଲା ଦେଖନ୍ତୁ, ଏଥିରେ ଦେଲା ଯେ ଡି ଇ ଏଫ୍, ସରି, ତାପରେ କାହା କାହା ରେସିଓ ଏଥିରେ ମାଗିଛି, Q R E, Q R E, ଏଇ ଯେଉଁ ଦେଖନ୍ତୁ ଏଇ ତ୍ରିଭୁଜ ତା ସହିତ ଟୋଟାଲ BDFE, BDFE, BDFE ଏଇ ଚତୁର୍ଭୁଜ। ଏପଟେ ଯଦି ଆମେ ଚତୁର୍ଭୁଜଟାକୁ, ବଡ଼ ଚତୁର୍ଭୁଜଟାକୁ, ଏଟା ଗୋଟେ କ'ଣ ଆସୁଛି, ୱାନ୍ ଟାଇପ୍ର ରମ୍ବସ୍ ଆସୁଛି, ହଁ କି ନାହିଁ? ତ ତାର ଦେଖନ୍ତୁ, ତାର ଯଦି ସେଇ ରମ୍ବସ୍ଟିରୁ ଆମେ ଦୁଇ ଭାଗ କରିଦେବା, ଏଟା ତାର କର୍ଣ୍ଣ ଧରି ନିଅନ୍ତୁ। ଓକେ, ତ ଏପଟେ ତାର ଚାରିଟା ପାର୍ଟ ରହୁଛି, ଦେଖନ୍ତୁ ଏଇଟା ସବୁ ସମାନ, ମାନେ ସବୁଗୁଡ଼ିକ ତାର କ୍ଷେତ୍ରଫଳ ସମାନ। ଓକେ, ସବୁଗୁଡ଼ିକ ସମାନ ଆସିବ। ତାହେଲେ ଦେଖନ୍ତୁ ଏପଟେ ଚାରିଟା ରହୁଛି, ସେମିତି ଏପଟେ ଯଦି ଆମେ ଟାଣିଥାନ୍ତେ ଏପଟେ, ତାହେଲେ ଏପଟେ ବି କେତେଟା ହେଇଥାନ୍ତା, ଏପଟେ ବି ଚାରିଟା ଆସିଥାନ୍ତା, ହଁ କି ନାହିଁ? ଏମିତି ମନେ କରନ୍ତୁ, ଏମିତି ଟାଣିଦେଲି। ଓକେ, ଦେଖନ୍ତୁ ଏଟା ଗୋଟେ ମନେ କରନ୍ତୁ, ଏଟା ଗୋଟେ ଆସିଲା, ତ କେତେଟା ହେଇଗଲା ଟୋଟାଲି ଏ ଭିତରେ ଆଠଟା ରହିଛି, 8। ଆଉ ଏଟା କେତେ ରହିଛି, ଏଟା ଗୋଟେ। ଓକେ, ତ ଏହାର ଯଦି ଗୋଟେ ହେବ, ଏଟା ଟୋଟାଲଟାର ଆଠଟା ହେବ, ତ 1:8, ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ତାପରେ କ୍ୱେଶ୍ଚନ୍ ଦେଖନ୍ତୁ ରହିଛି, କେଉଁ ମୂଳଧନ ଉପରେ 8% ସୁଧ ହାରରେ 2 ବର୍ଷର ଚକ୍ରବୃଦ୍ଧି ସୁଧ ଓ ସରଳ ସୁଧ ପାର୍ଥକ୍ୟ 3.20 ହେବ? ମାନେ ଏଥିରେ ଡିଫରେନ୍ସ ଦେଇଛି। ଓକେ, ଏଥିରେ ଦେଖନ୍ତୁ ଡିଫରେନ୍ସ ଦେଇଦେଲା ଆପଣଙ୍କୁ, କାହାର ପ୍ରିନ୍ସିପୁଲ ଆଉ ସରି ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଡିଫରେନ୍ସ ଦେଇଦେଲା କେତେ, D is equal to 3.20, 3.20 ଏତିକି ଦେଲା, ଏତିକି ଟଙ୍କା ଅଛି। ଓକେ, ତାପରେ କ'ଣ ପଚାରିଲା, 2 ବର୍ଷ ରହିଛି, ତ ଟାଇମ୍ ହେଇଯିବ 2। ଓକେ, ତାପରେ ରହିଛି ଏଥିରେ ଦେଖନ୍ତୁ ଆପଣଙ୍କ ପାଇଁ ଯେଉଁଟାକି କେଉଁ ମୂଳଧନ, ମୂଳଧନ ପ୍ରିନ୍ସିପୁଲ ଏଥିରେ ମାଗିଛି, ଆଉ ଆମକୁ ଆଉ କ'ଣ ଦେଇଛି ଏଥିରେ, rate of interest is equal to 8% ଦେଇଦେଲା। ଓକେ, ତ ତାପରେ ପଚାରିଛି ଏଥିରେ ତାର ପ୍ରିନ୍ସିପୁଲ କେତେ, ମାନେ କେଉଁ ମୂଳଧନରେ ଯଦି ଆମେ ତାର ମାନେ ସିମ୍ପଲ୍ ଇଣ୍ଟରେଷ୍ଟ 2 ବର୍ଷ ପାଇଁ ବାହାର କରିବା, ତା ସହିତ ତାର ଚକ୍ରବୃଦ୍ଧି ସୁଧ ବା ତାର କମ୍ପାଉଣ୍ଡ ଇଣ୍ଟରେଷ୍ଟ 2 ବର୍ଷ ବାହାର କରିବା, ତ ତାଙ୍କ ଭିତରେ ଡିଫରେନ୍ସ କେତେ ଟଙ୍କା ରହିବ, 3.20 ବା 3 ଟଙ୍କା 20 ପଇସା ରହିବ। ଓକେ, ତ ଏଟାର ଫର୍ମୁଲା ଗୋଟେ କ'ଣ ରହିଛି ଦେଖନ୍ତୁ, formula is equal to P is equal to only 2 ବର୍ଷ ଯଦି ଦେଇଥିବ ସେଥିରେ ଏଇ ଫର୍ମୁଲାକୁ ଆପ୍ଲାଏ କରିବେ ଆପଣମାନେ। ଓକେ, ଟାଇମ୍ ରହିଛି 2 ଇୟର୍ସ, ତ ଏଥିରେ ପ୍ରିନ୍ସିପାଲ is equal to କ'ଣ ହେଇଯିବ, ଡି ଇଣ୍ଟୁ 100ର ସ୍କୋୟାର ବାଇ ଡି ବାଇ ଏଥିରେ ଆର୍ର ସ୍କୋୟାର। ଓକେ, ଡି ଇଣ୍ଟୁ 100ର ସ୍କୋୟାର ବାଇ ଆର୍ର ସ୍କୋୟାର। ତ ଡି କେତେ ରହିଛି ଏଥିରେ 3.20 ଇଣ୍ଟୁ 100 ଇଣ୍ଟୁ 100 ମୁଁ କରିପାରିବି ବାଇ ଆର୍ ମାନେ ଯେଉଁଟାକି 8, 8 ଇଣ୍ଟୁ 8, ଠିକ୍ ଅଛି। ତ ୟାକୁ କରିପାରିବେ। ତ ତାପରେ ଏଥିରେ ମୁଁ କ'ଣ କରିବି ଦେଖନ୍ତୁ, ଏଥିରେ ଗୋଟେ 100କୁ ମୁଁ କାଟି ଦେଉଛି, ଏଇ ପଏଣ୍ଟଟା ଉଠେଇଦେବି। ଓକେ, କାହିଁକିନା ପଏଣ୍ଟ ପରେ ଦୁଇଟା ସଂଖ୍ୟା ରହିଛି, ତ ସେଥିପାଇଁ ଗୋଟେ 100କୁ ମୁଁ କାଟିଦେଲି। ତାପରେ ୟାକୁ 40 ହେଇଯିବ, ତାପରେ ୟାକୁ ଯଦି କାଟିବି 5 ହେଇଯିବ, ତ କେତେ ହେଇଯିବ? 500। କିଛି ବି ନାହିଁ, ଏଇଟା ହିଁ ହେବ ଏହାର ରାଇଟ୍ ଆନ୍ସର୍, 500 ହେଲା। ତ କେତେ ଜଲ୍ଦି ଆପଣମାନେ ପାଇପାରିଲେ। ତ ଏଇ ଫର୍ମୁଲାକୁ ମନେ ରଖନ୍ତୁ, P is equal to difference into ବା ଡି ଇଣ୍ଟୁ 100ର ସ୍କୋୟାର ବାଇ ଆର୍ର ସ୍କୋୟାର, ଇଏ ହେଇଯିବ 500 ରାଇଟ୍ ଆନ୍ସର୍। ଓକେ, ତ ତାପରେ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ, ଗୋଟିଏ ସଂଖ୍ୟାକୁ 7 ଦ୍ୱାରା ଭାଗ କଲେ 3 ଭାଗଶେଷ ରହେ, ସେଇ ସଂଖ୍ୟାକୁ 8 ଗୁଣକୁ ମାନେ ସେଇ ସଂଖ୍ୟାର 8 ଗୁଣକୁ 7 ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହିବ? ତା ମାନେ ଏଥିରେ ସେ କ'ଣ କହିଲା ଦେଖନ୍ତୁ, ମନେ କରନ୍ତୁ ଏକ୍ସ ସେଇ ସଂଖ୍ୟାଟି, ଏକ୍ସକୁ ଯଦି ଆମେ 7 ଦ୍ୱାରା କ'ଣ କରିବା, ଏଟା ଏଇ ଟାଇପ୍ରେ ଆମେ ଭାଗ କରିବା, ଏକ୍ସକୁ ଯଦି ଆମେ 7 ଦ୍ୱାରା ଡିଭାଇଡ଼ କରିବା ତ ଯାହା ବି ହେବ ତାର ଭାଗଶେଷ ଏଥିରେ 3 ରହିବ। ଓକେ, ତ ତାପରେ କ'ଣ କହି ଦେଖନ୍ତୁ, ସେଇ ସଂଖ୍ୟା ଯଦି 8 ଦ୍ୱାରା ଆମେ ଗୁଣନ କରିବା, ତା ମାନେ ଏକ୍ସ ଇଣ୍ଟୁ 8 କରିକି ତାକୁ ପୁଣି ଯଦି 7 ଦ୍ୱାରା ଏ କରିବା ତାହେଲେ କ'ଣ ଆସିବ? ସେଇ ଆଗରୁ ଯେତିକି ଆସୁଥିଲା ସେଇ ସେତିକି ଆସିବ। ଓକେ, ମାନେ ଏକ୍ସ ସହିତ ସେଇ ସଂଖ୍ୟା ସହିତ ଯେତେ ଆପଣ ମଲ୍ଟିପ୍ଲାଏ କଲେ ବି ପୂର୍ବରୁ ଯେତିକି ଭାଗଶେଷ ଆସୁଥିଲା ଏବେ ବି ସେଇ ସେତିକି ଭାଗଶେଷ ଆସିବ। ଓକେ, ତ 3 ହେଇଯିବ ଏହାର ରାଇଟ୍ ଆନ୍ସର୍। ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଆଉ ଏଥିରେ ଆପଣଙ୍କ ପାଇଁ କ'ଣ ରହିଛି। ଇଏ ଦେଖନ୍ତୁ ରହିଛି ଯେଉଁଟାକି ଯଦି ଏ ର ପାୱାର ଏକ୍ସ, ଓକେ, ତାପରେ ଇଜ୍ ଇକ୍ୱାଲ୍ ଟୁ ବି ର power Y is equal to C ର ପାୱାର ଜେଡ୍ ଏବଂ A B C is equal to 1, ତେବେ X Y plus Y Z plus Z X ର ମାନ କେତେ? ଏଥିରେ କ'ଣ ଦେଲା ଦେଖନ୍ତୁ, ଏ ର power X is equal to B ର ପାୱାର ୱାଇ, ତାପରେ ଦେଲା ସି ର ପାୱାର ଜେଡ୍, ତାପରେ ପଚାରିଛି ଏଥିରେ A B C is equal to 1 ହୁଏ, ତାପରେ ପୁଣି ପଚାରିଲା ତେବେ X Y plus Y Z plus Z X ର ମାନ କେତେ ହେବ? ଓକେ, ତ ଏଥିରେ ଦେଖନ୍ତୁ ଗୋଟେ ଜିନିଷ ଆମେ କ'ଣ କରିବା, ଏ ଯେଉଁ ରହିଛି ଇଜ୍ ଇକ୍ୱାଲ୍ ଟୁ ଆମେ କେ ନେଇଯିବା, ଏତିକି ଇଜ୍ ଇକ୍ୱାଲ୍ ଟୁ କେ ନେଇଯିବା। କେ ନେଲେ କ'ଣ ହେବ ଦେଖନ୍ତୁ, ଏଥିରେ ଏ ଇଜ୍ ଇକ୍ୱାଲ୍ ଟୁ ଆମେ କ'ଣ ପାଇବା, ଏଥିରେ ଯେହେତୁ କେ ଅଛୁ ମାନେ କେ ନେଇଛୁ ମାନେ କେ ର ପାୱାର 1 ଅଛି, ହଁ କି ନାହିଁ? ତ ଏଟା ଯେଉଁ ଯେହେତୁ ପାୱାର ଏକ୍ସ ଅଛି, ଆର ପଟକୁ ଗଲେ କ'ଣ ହେଇଯିବ? ଆର ପଟକୁ ଗଲେ 1 ବାଇ କେ ର ପାୱାର 1 ବାଇ ଏକ୍ସ ହେଇଯିବ, ଏ ଇଜ୍ ଇକ୍ୱାଲ୍ ଟୁ କେ ର ପାୱାର 1 ବାଇ ଏକ୍ସ। ସେମିତି ଏଥିରେ ବି ର ପାୱାର ୱାଇ ରହିଛି, ଏଟା ମୁଁ କ'ଣ ଲେଖିପାରିବି? ବି ଇଜ୍ ଇକ୍ୱାଲ୍ ଟୁ ଆର ପଟକୁ ଯିବ ଯଦି କେ 1 ବାଇ ୱାଇ, ତ ଏଥିରେ C is equal to K 1 by ଏଥିରେ ଜେଡ୍। ଓକେ, ଇଏ ଆସିଗଲା। ତ ତାପରେ ଏଥିରେ ଆମେ କ'ଣ କରିବା ଦେଖନ୍ତୁ, ଏଟାକୁ ଆମେ ମଲ୍ଟିପ୍ଲାଏ ଜଷ୍ଟ କରିଦେବା, ଏ ବି ସି, ଏ ବି ସିକୁ ଆମେ ମଲ୍ଟିପ୍ଲାଏ କରିପାରିବା। ଦେଖନ୍ତୁ ଏ ବି ସିକୁ ମଲ୍ଟିପ୍ଲାଏ କରିବା ମାନେ A B C, A B C ହେବ। ତାପରେ ଏଟାକୁ ଆମେ ମଲ୍ଟିପ୍ଲାଏ କରିବା, ଏହାକୁ ମଲ୍ଟିପ୍ଲାଏ କଲେ କ'ଣ ହେବ ଦେଖନ୍ତୁ, କେ ର ପାୱାର କେତେ ହେଇଯିବ? ଏକ୍ସ, ଆଉ ଗୋଟେ ହେଇଯିବ ଏଥିରେ K 1 by Y, K 1 by Z. Okay, ତ ଦେଖନ୍ତୁ ଏଥିରେ A B C equal to 1 ରହିଛି, ତ ଡାଇରେକ୍ଟ ମୁଁ ଏଥିରେ 1 ଲେଖିଦେଉଛି। ଆଉ 1ଟାକୁ ଆମେ କେମିତି ଲେଖିପାରିବା ଦେଖନ୍ତୁ, ଯେକୌଣସି ସଂଖ୍ୟାର ତାର ପାୱାର ଯଦି 0, ସେଟା ଆମେ କ'ଣ ଜାଣିଛୁ? 1। ତ ଆମେ କେ ର ପାୱାର 0 ଲେଖିପାରିବା ଏଥିରେ, କେ ର ପାୱାର 0, ହଁ କି ନାହିଁ? ତାପରେ ଦେଖନ୍ତୁ ଏଥିରେ ଯେଉଁ ରହିଛି ଦେଖିପାରୁଥିବେ ଆପଣମାନେ 0, ମାନେ ଏଥିରେ ଦେଖନ୍ତୁ ବେସ୍ ବା ଆଧାର ଗୁଡ଼ିକ ସବୁ କେ କେ ଅଛି, ହଁ କି ନାହିଁ? ତା ମାନେ ଆମେ କ'ଣ ଜାଣିଲୁ? ତାର ସବୁ ପାୱାର ଗୁଡ଼ିକ ଏଥିରେ ସମାନ ହେବ। ତାହେଲେ ଏଠିରେ ମୁଁ ଜଷ୍ଟ ଲିଭେଇ ଦେଉଛି ୟାକୁ, ଇଜ୍ ଇକ୍ୱାଲ୍ ଟୁ ଦେଖନ୍ତୁ ଏତିକି ହେଇଗଲା। ଓକେ, ତ ଏଗୁଡ଼ିକ ସବୁ କ'ଣ ହେବ? ପ୍ଲସ୍ ହେବ, କାହିଁକିନା ତାର ପାୱାର ଥିଲା, ତ ସେଇଗୁଡ଼ିକ ସବୁ ହେବ ପ୍ଲସ୍। ଓକେ, ତ ତାପରେ ମୁଁ କ'ଣ କରିବି ଦେଖନ୍ତୁ, ଏଇ ଯେଉଁ ରହିଛି ଏଇଟା ସବୁ ମିଶେଇ ଦେବି, ମିଶେଇ ଦେବି ମାନେ ଏକ୍ସ ୱାଇ ଜେଡ୍ ଆସିଯିବ। ଉପରେ କେତେ ହେଇଯିବ ଦେଖନ୍ତୁ, ଯେହେତୁ ଏଥିରେ ଏଇ ଟର୍ମଟାର X into sorry Y into Z plus ତାପରେ ଏକ୍ସ ଇଣ୍ଟୁ ୱାଇ ହେଇଯିବ, ଏକ୍ସ ଇଣ୍ଟୁ ଜେଡ୍ ହେଇଯିବ ଏଠି, ଏଇଟା ୱାଇଟା ଛାଡ଼ିଦେଲା ପରେ। ଓକେ, ଏକ୍ସ ଜେଡ୍ ତାପରଟା X into Y, X into Y equal to କେତେ ହେଇଯିବ? 0। ତାପରେ ଏଇ ଯେଉଁ ଦେଖନ୍ତୁ ଏକ୍ସ ୱାଇ ଜେଡ୍ଟାକୁ ଏପଟକୁ ମୁଁ ସେଣ୍ଡ କରିଦେବି, ଏଠି ମଲ୍ଟିପ୍ଲାଏ ହେଇଯିବ ସେ ସଂଖ୍ୟାଟି, ଇକ୍ୱାଲ୍ ଟୁ କ'ଣ ହେବ? 0 ହେଇଯିବ। ତାପରେ ଦେଖନ୍ତୁ ଏଇଟା ଆମକୁ ମାଗିଥିଲା ସେ ଏଇ ଟର୍ମଟା ଇକ୍ୱାଲ୍ ଟୁ 0 ହେବ, ଇଏ ହେଇଯିବ 0। ଓକେ, ତ ଏଇଭଳି କରିକି ଆପଣମାନେ ପାଇପାରିବେ। ତ ଇଏ ଥିଲା ଗୋଟେ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଏଥିରେ ଆଉ ଆପଣଙ୍କ ପାଇଁ କ'ଣ ରହିଛି। ତ ତାପରେ ପୁଣି ଏଥିରେ ଗୋଟେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଦେଇଛି ଦେଖନ୍ତୁ, ଜଣେ ଦୋକାନୀ ଗୋଟିଏ ବସ୍ତୁର କ୍ରୟ ମୂଲ୍ୟ ଉପରେ 25% ବଢ଼ାଇ ବସ୍ତୁ ଉପରେ ଦାମ ଲେଖନ୍ତି। ତାପରେ କ'ଣ କଲେ ଓ 20% ରିହାତି ଦେଇ ବା ଡିସକାଉଣ୍ଟ ଦେଇକି ବସ୍ତୁଟିକୁ ସେ ବିକ୍ରି କରନ୍ତି, ତେବେ ଶତକଡ଼ା କେତେ ଲାଭ ପାଆନ୍ତି, କେତେ ପ୍ରତିଶତ ତାଙ୍କର ଲାଭ ହୁଏ? କ'ଣ କଲେ ଦେଖନ୍ତୁ, ସେ ଗୋଟେ ଜିନିଷ କିଣିକି ଆଣିଲେ, ସେଟା ହେଉଛି ସିପି, କେତେ ଟଙ୍କା ଦେଇକି? 100%, ଏକଥା ଆମେ ଜାଣିଛୁ 100%। ଓକେ, ବା ମନେ କରନ୍ତୁ 100 ଟଙ୍କା, 100 ଟଙ୍କା ଦେଇ ଗୋଟେ ଜିନିଷକୁ ସେ ଆଣିଲେ। ତ ତାପରେ କ'ଣ କଲେ ସିଏ ସେ ଜିନିଷଟାକୁ ଯେତେବେଳେ ସିଏ ଏମ୍ ପି ଲେଖିବେ, ମାର୍କ ପ୍ରାଇସ୍ ବା ଲିଖିତ ମୂଲ୍ୟ ଲେଖିବେ ଏମ୍ ପି, ସେ ଉପରେ ଯେଉଁଟାକି କେତେ ପ୍ରତିଶତ ବଢ଼େଇ ଦେଲେ? 25%। ତା ମାନେ 100 ଟଙ୍କାର 25% କେତେ?
25 ଟଙ୍କା। 25 ଟଙ୍କା ବଢ଼େଇବା ମାନେ 125 କରିଦେବା। 125 ଟଙ୍କା ସିଏ MP ଲେଖିଦେଲେ। ତ ତାପରେ ବେଳକୁ କ'ଣ କଲେ? ଯେତେବେଳେ ସିଏ ତାକୁ ଡିସକାଉଣ୍ଟ ଦେଲେ ବିକିବା ଟାଇମ୍ରେ, ଡିସକାଉଣ୍ଟ ହେଇଯିବ 20% ଡିସକାଉଣ୍ଟ ଦେଲେ। ଦେଖନ୍ତୁ, ଏଟାର 20% ଛାଡ଼ କରିବା, ତା ମାନେ 125ର 20% କେତେ ସେଇଟା ଆମେ ବାହାର କରିବା। ତା ସହିତ ସେଇ 125ରୁ ମାଇନସ୍ କରିଦେବା ସେଇ 20%ଟାକୁ, ସେଇଟା ହେଇଯିବ ତାଙ୍କର SP। Okay, ଏବେ ଦେଖନ୍ତୁ, ଆମେ ଜାଣିଲୁ 20%। ପ୍ରଥମେ ତ 125ର 10% କେତେ ହେବ? ଲାଷ୍ଟ ଗୋଟେ ସଂଖ୍ୟା ଛାଡ଼ିକି ବସିଦେଲେ ପଏଣ୍ଟ ଏତିକି, 10% is equal to ଏତିକି। ତାହେଲେ ତାର 25%, ସରି, ତାର 20% କେତେ ହେବ? ଦେଖନ୍ତୁ, 25 ଟଙ୍କା। 20% ହେଲା 25 ଟଙ୍କା ଛାଡ଼। ଓକେ, ତ ଏଟାକୁ କ'ଣ କରିବା? ଯେଉଁଟାକି CP ବେଳକୁ ଏତିକି ମାଇନସ୍ କରିଦେବା, 125 ମାଇନସ୍ 25, ଏ ଡିସକାଉଣ୍ଟଟା ଏଟା 20% ମାନେ ଏଟା 125 ମାଇନସ୍ 25 ଇକ୍ୱାଲ୍ ଟୁ କେତେ? 100। ଓକେ, ତ ଏଟା ହେବ CP, not CP, ଏଟା SP, ସରି, ଏଟା SP ବା ବିକ୍ରି ମୂଲ୍ୟ, ସେଲିଂ ପ୍ରାଇସ୍ 100 ଟଙ୍କା। ପୂର୍ବରୁ ଏଟାକୁ ବିକିଲା ପରେ ଆମର ଦେଖନ୍ତୁ, ଏଟା ବିକିଲା ପରେ କିଛି ଲାଭ ହେଲା କି? କିଛି କ୍ଷତି ହେବ କି? କିଛି ବି ହେବନି। ତାମାନେ ପୂର୍ବରୁ CP ଥିଲା ଯେତେ ଟଙ୍କା ଦେଇକି ସେ 100 ଟଙ୍କା ଦେଇକି କିଣିଥିଲା, ଆଉ ବିକିଲା ବେଳକୁ 100 ଟଙ୍କା ଦେଇକି ସେ ବିକୁଛି। ତ ଟୋଟାଲି ଏଥିରେ କିଛି ବି ଲାଭ ହେବନି କିଛି କିମ୍ବା କିଛି ବି କ୍ଷତି ହେବନି। ଓକେ, ତ ସେଥିପାଇଁ ଡି ରହିଛି, ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ତ ଏମିତି ଆପଣ ବାହାର କରିପାରିବେ। ତ ଇଏ ଥିଲା ଗୋଟେ କ୍ୱେଶ୍ଚନ୍। ତ ତାପରେ ରହିଛି ଦେଖନ୍ତୁ, ଏଥିରେ ପଚାରିଛି ଆପଣଙ୍କୁ 1ରୁ 40 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ରହିଛି, 1ରୁ 40। ଓକେ, ତ ଦେଖନ୍ତୁ, ଏମିତି ଆପଣମାନେ ଏଟାକୁ ଗଣିଦେଲେ ଜଷ୍ଟ ବାହାରି ପଡ଼ିବ। ମୌଳିକ ସଂଖ୍ୟା ମାନେ ଯାହାର କିଛି ମାନେ ଉତ୍ପାଦକ ବା ଗୁଣନୀୟକ ନଥିବ। ଯେମିତି ପ୍ରଥମତଃ ଟ୍ରାଏ କରନ୍ତୁ, ଆପଣ ଯଦି ହାତରେ ବି ଗଣିଦେବେ କିଛି ଫର୍ମୁଲା ନ ଆପ୍ଲାଏ କରିକି ବି, କେତେ ଆସୁଛି? ପ୍ରଥମେ ଆସୁଛି ଏପଟେ ଯଦି ଗଣିବେ 2 ଆସୁଛି, ତାପରେ 3, ତାପରେ 5, 7, ତାପରେ ଆସିଯିବ 11, 13, ଏମିତି ହେଲେ 17। ଓକେ, ତାପରେ ଏପଟେ ଯଦି ଦେଖିବେ 17 ପରେ 19, ତ ତାପରେ ଆସିଯାଉଛି ଏପଟେ 23, ପରେ ଆସିଯିବ 29। ଓକେ, ତାପରେ ଆସିଯିବ ଯେଉଁଟାକି 31 ଆଣ୍ଡ 37। ଓକେ, ତ ଏତିକି ହିଁ ରହିଛି, ଯେଉଁଟାକି ଟୋଟାଲି 12ଟି ଆସିବ। ଓକେ, ମାନେ ଏଗୁଡ଼ିକର କିଛି ବି ଗୁଣନୀୟକ ନାହିଁ। ଓକେ, ତ ଇଏ ଆସିଯିବ ଯେଉଁଟାକି ଆପଣଙ୍କ ରାଇଟ୍ ଆନ୍ସର୍ 12। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ରହିଛି, କେଉଁ କ୍ଷୁଦ୍ରତମ ସଂଖ୍ୟାରେ 6 ଯୋଗ କଲେ ଯୋଗଫଳ 16, 24, 36, 48 ଦ୍ୱାରା ବିଭାଜ୍ୟ ହୋଇପାରିବ? ଏଥିରେ କ'ଣ କରିବା ଦେଖନ୍ତୁ, ତାର ଲସାଗୁ ବାହାର କରିଦେବା। ତ ସେଇ ଲସାଗୁରୁ ଆମେ ମାଇନସ୍ 6 କରିଦେବା, ସେଇଟା ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ତ ଏଥିରେ ଦେଇଛି ପ୍ରଥମେ ତ 16, ତ ସରି, ଏ ପେନ୍ ଚାଲୁନି, ନେକ୍ସଟ ପେନ୍ ଆମେ ଦେଖିନେବା। ଓକେ, ଦେଖନ୍ତୁ, ପ୍ରଥମେ ରହିଛି 16, ତାପରେ ରହିଛି ଏଥିରେ 24, ତାପରେ 36, ତାପରେ ରହିଛି 48। ଓକେ, ଏଟାର ଲସାଗୁ 4, 4, 6, 9, ଏପଟେ 12। ତାପରେ ଦେଖନ୍ତୁ, ଏଟା 2ରେ କଟିଯିବ, 2, 3, 9, ଏପଟେ 6, ତାପରେ 3, 2, 1, 3, 2। ଓକେ, ତାପରେ 2, 1, 1, 3, 2, ସରି, ଏଟା 1। ଓକେ, ଏବେ ମଲ୍ଟିପ୍ଲାଏ, 4 ଦୁଣ 8, 8 3 8 3 24, 24 ଦୁଣ 48, 48 ଇଣ୍ଟୁ 3, 48 ଇଣ୍ଟୁ 3 କେତେ ହେଇଯିବ? 144। ଏଥିରୁ ମାଇନସ୍ 6 କରିଦିଅନ୍ତୁ, କେତେ ହେଉଛି ଏଟା କି 138। ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍ 138। ଓକେ, ତ ଏଇ ସଂଖ୍ୟାରେ ଯଦି ଆମେ 6 ଯୋଗ କରିବା, ତା ମାନେ କେତେ ହେଉଛି? 6 ଯୋଗ ଯଦି କରିବା, 138ରେ 6 ଯୋଗ କଲେ କେତେ? 144 ହେବ। ଏଇଟା ଏଇ ସଂଖ୍ୟା ଦ୍ୱାରା ସବୁ କଟିଯିବ, ହଁ କି ନାହିଁ? ଇଏ ହେଇଯିବ ଏହାର ସେଥିପାଇଁ ରାଇଟ୍ ଆନ୍ସର୍ କେତେ? 138। ତ ଦେଖନ୍ତୁ, ଏଥିରେ ସି ରହିଛି ରାଇଟ୍ ଆନ୍ସର୍, ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ତ ଇଏ ଥିଲା। ତ ଫ୍ରେଣ୍ଡସ୍, ଏହା ଥିଲା କିଛି କ୍ୱେଶ୍ଚନ୍ ଯେଉଁଟାକ ଆସିଥିଲା OTET 2016ର କ୍ୱେଶ୍ଚନ୍ ପେପର୍ 2ର। ବଟ୍ ମୋ ପାଖରେ 2016ର ପେପର୍ 1ର କ୍ୱେଶ୍ଚନ୍ ନାହିଁ। ଆପଣଙ୍କ ପାଖରେ ଯଦି ରହିଛି, ମୋତେ ପ୍ଲିଜ୍ କମେଣ୍ଟ କରି ଜଣାଇ ଦିଅନ୍ତୁ। ନହେଲେ ଆପଣଙ୍କର କିଛି କଣ୍ଟାକ୍ଟ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ଯାହା ବି କିଛି ରହିଛି, ତ କମେଣ୍ଟ କରି ମୋତେ ଜଣାଇ ଦିଅନ୍ତୁ ଯଦି ଆପଣଙ୍କ ପାଖରେ 2016 ପେପର୍ 1ର କ୍ୱେଶ୍ଚନ୍ ରହିଛି। ଓକେ, ତ ଏହା ଥିଲା ବାସ୍ ଭିଡ଼ିଓଟିଏ। ପୂର୍ବରୁ କିଛି ବି ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଥିଲି OTETର, ତାର ଲିଙ୍କ୍ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ, ନହେଲେ ପ୍ଲେ ଲିଷ୍ଟରେ ଯାଇକି ତାହା ଆପଣ ଦେଖିପାରିବେ। ତ ଏହା ଥିଲା ଭିଡ଼ିଓଟି। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଆଉ thank you for watching.